ନମସ୍କାର। ପରିଚୟ ହେଲା କ'ଣ, ମିଟୁ ମିଥୁନ କହୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଛି ବିଗତ 25 ବର୍ଷ ହେଲା। ଆମେ ଚଳଚ୍ଚିତ୍ର ବିବାଦ ପରେ ବର୍ତ୍ତମାନ ବିବାଦ ଆଇଛି ଯାତ୍ରା ଜଗତ। ଯାତ୍ରା ଜଗତର ଜ ମୁଁ ଜାଣିନି, ତ ଜାଣିନି, ର ବି ଜାଣିନି, କିନ୍ତୁ ତଥାପି ଯାହା ମୋବାଇଲରେ ଦେଖୁଛି, କାହିଁକିନା ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ଏତିକି କହିବି, ସିଏ ମୋବାଇଲରେ ମୋତେ ଦେଖିକି ଚିହ୍ନିଛନ୍ତି। ମୁଁ 120ଟା ଫିଲ୍ମ କରିଥିଲି, ଚିହ୍ନି ନଥିଲେ। ତେଣୁକରି ଏତିକି କହିବି, ମୁଁ ବି ମୋବାଇଲ ଦେଖେ, ଯିଏ ଯାହା ବାଇଟ୍ ଦିଏ ବି ଦେଖେ। କାହିଁକି ନା ବର୍ତ୍ତମାନ ଯାତ୍ରାରେ ଯେଉଁ କଥାଟି ଆସିଛି, ଏ କଥାଟି ପର୍ଦ୍ଦା ଆଗକୁ ଆସିବାର ଉଚିତ ନଥିଲା। କାହିଁକି ନା ଯାତ୍ରା ପରମ୍ପରାଟା ହେଉଛି ମୋଗଲ ସମୟର। ମୋଗଲ ଫିଲ୍ମ ତ ତାପରେ ହେଲା, କିନ୍ତୁ ଯାତ୍ରା ତାମସା, ମୋଗଲ ତାମସାରୁ ଯାତ୍ରା ଆରମ୍ଭ। ଆଜି ସିନେମା ଜଣେ ଦେଖିବାକୁ ଆସୁଛି, ଏବେ ଭଲ ଫିଲ୍ମ ହେଲାଣି ବୋଲି, କିନ୍ତୁ ଯାତ୍ରା ଦେଖିବାକୁ ଲୋକ ସବୁବେଳେ ଅହରହ ଭିଡ଼। ତ ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ଥିଲେ ଆ ପୂର୍ବ, ତାଙ୍କ ବାପା, ସେମାନେ ସବୁ ଯାତ୍ରା କଳାକାରଙ୍କୁ ଭଲ ପାଉଥିଲେ। କାହିଁ ଭଲ ପାଉଥିଲେ? ସେ ଜାଣିଛନ୍ତି, ଦିନରେ ଯଦି ଟିକେ ତରଭୁଜ ଖୁଆଇବି, ରସଗୋଲା ଖୁଆଇବି, ସଞ୍ଜବେଳକୁ ଟିକେ ଛେନାପୋଡ଼ ନୟାଗଡ଼ରୁ ଆଣି ଖୁଆଇବି, ରାତିରେ ମୋ କଳାକାରଟି ବଢ଼ିଆ ଅଭିନୟ କରିବ ମନ ଖୋଲାରେ। କି ଅବିକା ଯେଉଁ ମାଲିକମାନେ ହେଇଛନ୍ତି, ସେମାନେ ଡାଇରେକ୍ଟ କଳା ସହିତ ତାଙ୍କର ଏତେ ରିଲେସନସିପ୍ ନାହିଁ। ସିଏ ସିଧା ପଥର ବିକୁ, ପଥର ପଟଉଥିଲେ, ବିଲ୍ଡିଂ କରୁଥିଲେ, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, ଯାତ୍ରା ପାର୍ଟି ଗୋଟେ କରିବା ଚାଲ, ପଳେଇ ଆସିଛନ୍ତି। ତ ତାଙ୍କୁ ଏତିକି ଅନୁରୋଧ କରିବି, ସବୁଗୁଡ଼ା ମୋ ଭାଇ, କେହି ବାହାରର ନୁହଁ କି ମୁଁ କାହାକୁ ଗାଳି କରିବି, କ'ଣ କରିବି, ଏ କଥା ଭାବନି। ଏତିକି କହିବି ଯେ ପୂର୍ବ ବାପାମାନେ ଯେଉଁମାନେ ଥିଲେ, ଯାତ୍ରା କରୁଥିଲେ, ସେମାନଙ୍କୁ ଟିକେ ୱାଚ୍ କରନ୍ତୁ ଯେ ସେମାନେ କେମିତି ବାନ୍ଧିକି ରଖିଥିଲେ କାହାକୁ, କଳାକାରକୁ। ଯାତ୍ରା ଚାଲେ କେବଳ କଳାକାରଙ୍କ ଯୋଗେ। ତେଣୁକରି କଳାକାର ତିଆରି କରୁଥିବା ଲୋକ ହେଉଛନ୍ତି କିଏ କହିଲେ? ମାଲିକ। ଗୋଟେ ଯଦି ଜଣ ଟ୍ୟାଲେଣ୍ଟ ଦେଖି ଆପଣ ତିଆରି କଲେ ବଡ଼ କଥା। କଳାକାରଙ୍କ ଅଭିଯୋଗ, ମାଲିକ ପଇସା ବହୁତ ଦେଇଛନ୍ତି। ଯେଉଁ ଯେଉଁ ଦୁଇ ଚାରି ଜଣ ଆଜି ହାଇଲାଇଟ୍, ସିଏ ଲକ୍ଷ ଲକ୍ଷ ନେଇ ପଳାଉଛନ୍ତି। ଅବିକା ଯେଉଁମାନେ ପାଇନାହାନ୍ତି, ଯେଉଁ ଖବର କହୁଛ, ସେ ଖବର କେମିତି ବାହାରିଲା? ଆଳୁ ଖୋଳିଲେ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆଉ ଆମେ ବି ଏଇ ସୋସିଆଲ ମିଡ଼ିଆ, ଏଇ ଭାଇମାନେ ତାଙ୍କ ଅକ୍ଳାନ୍ତ ପରିଶ୍ରମ କରି ଯେମିତି ଓଡ଼ିଶାରେ ଆଉ କିଛି ପ୍ରସଙ୍ଗ ନାହିଁ, ଏଇ ପ୍ରସଙ୍ଗକୁ ହାଇଲାଇଟ୍ କଲେ। ଏଇଥିପାଇଁ କଲେ ଯେ ଏ ପ୍ରସଙ୍ଗ କଥାଟା ସରିଲେ ତାପରେ ଅନ୍ୟ କଥା ସେ କରିବେ। କିନ୍ତୁ ମୁଁ ଏତିକି କହୁଛି, ଆପଣ ଏ ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇକି ଯାତ୍ରା ମାଲିକ ସଂଘ ଆଉ ଏ କଳାକାର ସଂଘ ସମସ୍ତେ ଏକାଠି ହେଇକି ବସିକି ଗୋଟାଏ ଅମ୍ବ୍ରେଲା ତଳେ ଡିସ୍କସ୍ କରିକି ଆକୁ ସାରିଦେବା। ଆମେ କାହିଁକି ଏତେ ତଳକୁ ଯିବା? ଯେଉଁ ଯେଉଁ କଥା ଅବିକା ବାହାରିଲାଣି, ଯିଏ ପାଟି ଫିଟେଇବା କଥା ନୁହଁ, ସିଏ ଆସିକି ବାଇଟ୍ ଦେବା ଆରମ୍ଭ କଲାଣି, ତ ଇଜ୍ଜତ କେଉଁଠି ରହିଲା? ମୁଁ ଗୋଟିଏ କଥା କହିବି, ଯାତ୍ରା ମାଲିକମାନେ ଆପଣଙ୍କ ଯୋଗେ ଆଙ୍କ ଘରେ ଖାଇବା ପିଇବା ହେଉଛି। ମାଇ ବାପ ଆପଣ, ଆପଣଙ୍କୁ ବାବୁ ଡାକନ୍ତି। ଗୋଟିଏ ଗୋଟିଏ ସଂସ୍ଥା ଯାତ୍ରା, ଯେଉଁଥିରେ ସମସ୍ତେ ଯାତ୍ରା ମାଲିକକୁ ବାବୁ ଡାକନ୍ତି, ଏବଂ ଆପଣ ଯେତେବେଳେ ବାବୁ ଶୁଣୁଛନ୍ତି, ବାବୁର ଯେଉଁ ସମ୍ମାନ, ସେଇ ହିସାବରେ ପିଲାମାନଙ୍କୁ ସମ୍ମାନ ଦେବା ଦରକାର।
କଳାକାର କ'ଣ କୌଣସି ସମ୍ମାନ ନାହିଁ?
କଳାକାରର ସମ୍ମାନ କେବଳ ଅଛି, କାରଣ କାହିଁକିନା କଳାକାର ସେ ଯେଉଁ ହେଲା, କେମିତି ହେଲା? ମୁଁ ତ ହେଇପାରିଲି ନାହିଁ। ମୁଁ 25 ବର୍ଷ ଓଡ଼ିଆ ଫିଲ୍ମରେ ଆକ୍ଟିଂ କଲି, କଳାକାର ହେଇପାରିଲି ନାହିଁ। ସେମାନେ ଆକ୍ଟିଂ କରୁଛନ୍ତି, ଆପଣ ନୋଟ୍ ଉଡ଼ଉଛନ୍ତି, ମଜା ନେଉଛନ୍ତି, ଚେୟାର ପକାଉଛନ୍ତି, ନେଚୁରାଲ ଅଭିନୟ। ଆମେ ମେଲ କଲୁ, ଆମେ ପ୍ରତାରିତ ହେଲୁ, କାହିଁ ଆମ ଦୋଷ? ତେଣୁ ମୁଁ ଏତିକି କହିବି, କଳାକାରଙ୍କ ସମ୍ମାନ ଏଇଆ, ଜଗନ୍ନାଥର କଳାରୁ କିଛି କଳା ଯିଏ ନେଇଛି ସିଏ କଳାକାର। ତେଣୁ ଜଗନ୍ନାଥଙ୍କ କଳା ଯିଏ ନେଇଛି, ଆପଣ ତାଙ୍କୁ କେମିତି, ଆପଣ ଗୋଟେ ସିନ୍ କଲେ ଦେଖିବା। ଆପଣ ଯେଉଁ ସିନ୍ଟା କରୁଛନ୍ତି ମିଡ଼ିଆ ଆଗରେ, ସେଇଟା ନେଚୁରାଲ ଲାଗୁଛି, କିନ୍ତୁ ସେ ଲାଗୁଛି ଯେ ଆପଣ ଗୋଟେ ଦୁର୍ଦ୍ଦଶ ଗୁଣ୍ଡା। ସେ ଲାଗୁନାହିଁ ଯେ ଅଭିନୟ, ସେ ଲାଗୁଛି ଗୋଟେ ଗୁଣ୍ଡା ଜାତୀୟ ଲୋକ କଥା କହୁଛି। ତେଣୁକରି ମୁଁ ଏତିକି କହିବି, ଆପଣ ସେମାନେ ବସନ୍ତୁ ଗୋଟେ ଅମ୍ବ୍ରେଲା ତଳେ, ନହେଲେ ଏବେ ମହାଦେବ ବାହାରିଲେଣି ସାରୁ ଖୋଳୁ ଖୋଳୁ, କୁଆଡ଼େ କ'ଣ ଗଲାଣି କଥା ତା ପତ୍ତା ନାହିଁ। ଖରାପ ବ୍ୟବହାର କରିବେନି, ମୁଁ ମନା କରିଥିଲି। କାହିଁକି ନା କଳାକାର ପରେ ଗୋଟେ କଳାକାର ଭଗବାନଙ୍କ ଅଂଶ ନେଇ ଜନ୍ମ ହେଇଛି। ଆପଣ ଯେତେବେଳେ ତାକୁ ଖରାପ ବ୍ୟବହାର କରିବେ, 4 କୋଟି 50 ଲକ୍ଷ ଲୋକ ଆପଣଙ୍କୁ ଖରାପ ବ୍ୟବହାର କରିବେ। ଆପଣ ଯଦି ଜାଣିପାରୁନାହାନ୍ତି, କମେଣ୍ଟ ଦେଖନ୍ତୁ। ମୁଁ 6 ଦିନ ହେଲା ମୋ ଝିଅ ଆଡ଼ମିସନ୍ ହେଇଥିଲା ଶିଶୁ ଭବନରେ, ମୁଁ ସେଇଠି ବସି ଯାହା ଦେଖିଥିଲି। ମୁଁ କେବେ ବାଇଟ୍ ଦେଇନି। ମୁଁ ଆଜି ଭାଇମାନେ ଦେଖା ହେଇଗଲେ, କହିଲେ ମିଟୁ ଭାଇ, ଆପଣ ଟିକେ ନ କହିଲେ ଏତେ ଶନି ମହାସେନା ମୁଖ୍ୟ ହେବନି। ତେଣୁ ମୁଁ ଏତିକି କହୁଛି ଭାଇ, ପ୍ରେମ ସେ ସବୁ ହେଇଯାଉ। କାହିଁକିନା ଆଜି 4 କୋଟି ଲୋକ ଯଦି ରାଗିଯିବେ।
ତାପରେ ଆଉ ଯଦି ଯେମିତି ଆମ ସିନେମାକୁ ମଝିରେ ବର୍ଜନ କଲେ, ପୁରା ସଫା ହେଇଗଲା, ବହିନି ପଡ଼ିଲା ନାହିଁ। ଏବେ ଦମନ ପ୍ରତୀକ୍ଷା ପରେ କିଛି ନ୍ୟାଚୁରାଲ୍ ଷ୍ଟୋରିରେ ଫିଲ୍ମ ହେଲା ପରେ ଫେର ଲୋକ ଫେରିଲେ ହଲ୍କୁ। ସେମିତି ଯାତ୍ରାକୁ ଯଦି ପୁରା ବୟକଟ୍ କରିବେ, ଆମେ ହଇରାଣ ହେଇଯିବା। ଆପଣଙ୍କର କିଛି ନାହିଁ, ଆପଣ ଖଣି, ପାଣି, ଗାଡ଼ି ମଟର ସବୁ ଅଛି, କିନ୍ତୁ ମରିଯିବେ କଳାକାର।
କିଛି କଳାକାର ମିଶି ଗୋଟେ ପାର୍ଟି କ'ଣ ବନେଇ ପାରିବେ?
କଳାକାର ମିଶି ପାର୍ଟି ବନେଇଲେ କେଇଟା ପାର୍ଟି ବନେଇବେ? ଶୁଣନ୍ତୁ, ସବୁବେଳେ ବାବୁ ବାବୁ। ତେଣୁକରି ଏତିକି କହିବି, କଳାକାର ଚାହାନ୍ତି ମୁଁ ଗଲି, କଳା ପ୍ରଦର୍ଶନ କଲି, ପଇସାଟା ଆଣିଲି, ଘରକୁ ଆଇଲି, ଏଇଟା ଠିକ୍। କିନ୍ତୁ ଅବିକା ଏଇଟାକୁ କିଛି ନ୍ୟସ୍ତ ଗୋଷ୍ଠୀ ଲୋକ ଏ କଥାଟାକୁ କ୍ରିଏଟ୍ କରିକି ବହୁତ ଉପରକୁ ନେଇଯାଉଛନ୍ତି। କଥାଟା ଯେଉଁଠି ଛିଣ୍ଡିଥାନ୍ତା, ଇଏ ଆରମ୍ଭ ହେଇଛି ପୀୟୁଷ ପାଖରୁ, ସରିବ ମୋତେ ଲାଗୁଛି ସେଇ ପୀୟୁଷ ପାଖରେ। ତେଣୁକରି ଏତିକି କହିବି ଯେ କେମିତି ଯାହା ବି ହେଉ ଯାତ୍ରା ସଂଘ ଏବଂ କଳାକାର ସଂଘ ଗୋଟେ ଅମ୍ବ୍ରେଲା ତଳେ ବସନ୍ତୁ, ଏବଂ ମୁଁ ଶନି ମହାସେନା ମୁଖ୍ୟ ସାନ ଭାଇ ହିସାବରେ ମୁଁ ବି ବସିବି ତୁମ ସାଙ୍ଗରେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।